ବୋଲାନନ୍ଦେ କବାର।
ହରି ବୋଲ।
ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲାନନ୍ଦେ କବାର।
ହରି ବୋଲ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଏ ଅପୂର୍ବ ଦିବ୍ୟ ସତ୍ସଙ୍ଗର ମାହେନ୍ଦ୍ର ବେଳାରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମହାପ୍ରଭୁ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି ନାୟକ। ଆପଣ ଜଗତକୁ ଅପୂର୍ବ ପୋଷଣ ତତ୍ତ୍ୱରେ ଭରଣ ପୋଷଣ ଦେଇ ପ୍ରତ୍ୟେକ ଜୀବର ରକ୍ଷାକର୍ତ୍ତା ସାଜିଛନ୍ତି। ମହାପ୍ରଭୁ, ଆମ ପରି ଅକିଞ୍ଚନମାନଙ୍କ ଉପରେ କୃପା ଦୃଷ୍ଟି ଟିକେ ରଖିଥାନ୍ତୁ, କୃପା ବୃଷ୍ଟି ଟିକେ କରୁଥାନ୍ତୁ। ଯେଉଁମାନେ ପ୍ରାର୍ଥନା ଭାଗବତ ସପ୍ତାହର ଏ ଅମୃତ କାର୍ଯ୍ୟକ୍ରମକୁ ସତ୍ସଙ୍ଗର ଦରବାରକୁ ନିଜେ ନିଜେ ଅଙ୍ଗୀକାର କରିଛନ୍ତି, ଦୂରରେ ଥିଲେ ମଧ୍ୟ ହାତ ବଢ଼େଇ ଆପଣମାନଙ୍କର ପାଦ ସ୍ପର୍ଶ କରୁଛି, ସକଳ ଘଟେ ନାରାୟଣ ନ୍ୟାୟରେ ପ୍ରଣାମ କରୁଛି। ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେମାନେ ପଞ୍ଚମ ସ୍କନ୍ଦଙ୍କର କଥାମୃତକୁ ସମାପ୍ତ କରିଥିଲେ, ଯେଉଁଥିରେ ଖଗୋଳ ତତ୍ତ୍ୱ, ଭୂଗୋଳ ତତ୍ତ୍ୱ ବିଶଦ ଭାବରେ ଆମେ ଶ୍ରବଣ କରିଥିଲେ, ଯେଉଁଥିରେ ପରୀକ୍ଷିତଜୀ ମହାରାଜଙ୍କର ଆଗ୍ରହରେ ପୃଥୁରଜାଙ୍କର ରଥ ଚାଳନ ହୋଇ କିଭଳି ଭାବରେ ସମୁଦାୟ ସୃଷ୍ଟିରେ ବା ସଂସାର ଭିତରେ ବା ଏ ପୃଥିବୀ ଭିତରେ ନାନା ଦ୍ୱୀପ, ଉପଦ୍ୱୀପ, ସାଗର, ବିବିଧ ବର୍ଷ, ପୁଣି ଆକାଶ ମାର୍ଗରେ ଜ୍ୟୋତିଶ୍ଚକ୍ରମାନଙ୍କର ଗତି ଇତ୍ୟାଦି ଏ ସମ୍ପର୍କରେ ସୁନ୍ଦର ଭାବରେ ଶୁକଦେବଜୀ ଚର୍ଚ୍ଚା କରିଥିଲେ। ପଞ୍ଚମ ସ୍କନ୍ଦଙ୍କର ପରିସମାପ୍ତି ପରେ ଷଷ୍ଠ ସ୍କନ୍ଦରେ ପ୍ରବେଶ କରୁ କରୁ ଆମକୁ ବିଶ୍ରାମ ନେବାକୁ ପଡ଼ିଥିଲା। ଷଷ୍ଠ ସ୍କନ୍ଦଟି ହେଉଛନ୍ତି ପୋଷଣ ତତ୍ତ୍ୱ, ଅର୍ଥାତ୍ ଭଗବାନ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରି ନିଜସ୍ୱ ଆଶୀର୍ବାଦରେ ପ୍ରତ୍ୟେକଙ୍କୁ ଭରଣ ପୋଷଣ ଦେଉଛନ୍ତି, ପ୍ରତ୍ୟେକଙ୍କର ଉତ୍ତରଦାୟିତ୍ୱକୁ ସେ ବହନ କରୁଛନ୍ତି। ଏ କଥାକୁ ଆମେ ଏହି ଷଷ୍ଠ ସ୍କନ୍ଦରେ ଦର୍ଶନ କରିବା। ଆସନ୍ତୁ ପ୍ରବେଶ କରିବା ଷଷ୍ଠ ସ୍କନ୍ଦରେ, ପୁନର୍ବାର ପାଠାରମ୍ଭ କରିବା, ସପ୍ରେମ କହିବା ବୋଲାନନ୍ଦେ କବାର।
ହରି ବୋଲ।
ଅଥ ଷଷ୍ଠ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଅଜାମିଳକୁ ଯମ ଦୂତେ ଧରନ୍ତେ ମିଳି ବିଷ୍ଣୁ ଦୂତେ, ତାହାଙ୍କ କଥୋପକଥନ ପ୍ରଥମ ଅଧ୍ୟାୟ ବର୍ଣ୍ଣନ। ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ, ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ। ବୋଲାନନ୍ଦେ ଗବାର। ହରି ବୋଲ। ଭୋ ଭାଗବତ ତୁମ୍ଭେ ଆଦ୍ୟେ କହିଲ ଯା ଦ୍ୱିତୀୟ ସ୍କନ୍ଧେ।
ଭୋ ଭାଗବତ ତୁମ୍ଭେ ଆଦ୍ୟେ କହିଲ ଯା ଦ୍ୱିତୀୟ ସ୍କନ୍ଧେ।
ନିବୃତ୍ତି ମାର୍ଗ ପରକାରେ ଯେମନ୍ତେ ଅର୍ଚିରାଦିପୁରେ।
ନିବୃତ୍ତି ମାର୍ଗ ପରକାରେ ଯେମନ୍ତେ ଅର୍ଚିରାଦିପୁରେ।
ଯୋଗେ ଲଭନ୍ତି ପ୍ରଜାପତି କ୍ରମେ ତାଙ୍କର
ଯୋଗେ ଲଭନ୍ତି ପ୍ରଜାପତି, କ୍ରମେ ତାଙ୍କର ସଙ୍ଗେ ମୁକ୍ତି।
ବୋଲାନନ୍ଦ କନ୍ଦ ଭଗବାନ କି। ଦ୍ୱିତୀୟ ସ୍କନ୍ଦରେ ହେ ମହାମୁନି ଶୁକଦେବ, ଆପଣ ମୋଠାରେ କୃପା କରି ନିବୃତ୍ତି ମାର୍ଗର କଥା ଚର୍ଚ୍ଚା କରିଥିଲେ, ଯେଉଁ ମାର୍ଗକୁ ଆପଣେଇ ଇନ୍ଦ୍ରିୟ ଆସକ୍ତ ମନୁଷ୍ୟ ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରି ଯୋଗମାର୍ଗର ଆଶ୍ରୟ ନେଇ ଭଗବତ ଦର୍ଶନ, ଭଗବତ ସାନ୍ନିଧ୍ୟ, ମୋକ୍ଷ ପଦକୁ ପ୍ରାପ୍ତ ହୋଇଥିଲା। ଆର ପ୍ରବୃତ୍ତି ମାର୍ଗ ଯେହି ସ୍ୱର୍ଗାଦି ସୁଖ ଯହିଁ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ବିଲୟ ଭାବେ ଜନ୍ମ ମରଣ ଜୀବ ଲଭେ।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ପୁଣି ହୁଏ ସେ ପୁଣି ଯାଏ, ସେ ମାର୍ଗ କହିଲ ତୃତୀୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଯେ ପୁଣି ଅଧର୍ମ ଲକ୍ଷଣ ନରକ ମାନଙ୍କ ବର୍ଣ୍ଣନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସ୍ୱୟମ୍ଭୁବ ମନୁ ଆଦି କହିଲ ଚତୁର୍ଥେ ସମ୍ପାଦି।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ବୋଲାନନ୍ଦ କନ୍ଦ ଭଗବାନ କି। ସ୍ୱୟମ୍ଭୁବ ମନୁଆଦିଙ୍କର ସୁନ୍ଦର କଥା, ଧର୍ମ ଅଧର୍ମର ଲକ୍ଷଣ ଇତ୍ୟାଦି ଚତୁର୍ଥ ସ୍କନ୍ଦରେ ଆପଣ ଉପସ୍ଥାପିତ କଲେ। ବୋଲାନନ୍ଦେ କବାର। ଉତ୍ତାନ ପାଦ ପ୍ରିୟ ବ୍ରତ ଏବେ ନିବଂଶାନୁଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱୀପ ବରସ ମହୀଧର ନାନା ଉଦ୍ୟାନ ଯେ ସାଗର।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ପୃଥିବୀ ମଣ୍ଡଳର ସ୍ଥାନ ସୂର୍ଯ୍ୟ ମଣ୍ଡଳ ଜ୍ୟୋତିର୍ଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚନ୍ଦ୍ର ତାରକା ଆଦି କରି ଭାଗ ବିବରନୁ ସରି।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ଯେମନ୍ତ ପ୍ରକାରେ ଈଶ୍ୱର ସର୍ଜିଲେ ଅଖିଳ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବ କହିଲ ମୋ ଆଗ, ଏବେ ପୁଛଇ ମହାଭାଗ।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ନାନା ପ୍ରକାରେ ଯେ ନରକ ପ୍ରାଣୀ ସଞ୍ଚରନ୍ତି ଅନେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଗ୍ର ଯାତନାକୁ ଭୁଞ୍ଜନ୍ତି କଲେ ତହିଁ ନ ପଡ଼ନ୍ତି।
ଚିତ୍ତ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
ବିଶେଷ କରି ମହାଭାଗ କହ ଅନୁରାଗେ ମୋ ଆଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ନିଜ ମନ ଭିତରେ ଥିବା ସଂଶୟକୁ ଶ୍ରୋତା ବକ୍ତାଙ୍କ ଆଗରେ ଉପସ୍ଥାପିତ କଲେ ବକ୍ତା ତାର ସଂଶୟ ଦୂରୀଭୂତ କରିବା ପାଇଁ ତଦନୁଯାୟୀ କଥାବସ୍ତୁର ଦିଗକୁ ପରିବର୍ତ୍ତନ କରନ୍ତି ଏବଂ ଆଲୋଚନାଟି ସୁରସଯୁକ୍ତ ହୁଏ, ସନ୍ଦେହ ମୋଚନ ଉଦ୍ଦେଶ୍ୟରେ ପ୍ରଚୋଦିତ ହୋଇଥାଏ। ଉତ୍ତାନପାଦ ପ୍ରିୟବ୍ରତଙ୍କର ବଂଶାନୁଚରିତକୁ ଶ୍ରବଣ କରାଉ କରାଉ ଆପଣ ପଞ୍ଚମ ସ୍କନ୍ଦରେ ମୋତେ ନାନାବିଧ ନରକ ଏବଂ ସେହି ନରକରେ କାହିଁକି ପଡ଼ିବାକୁ ହୁଏ ସେ ସମ୍ପର୍କରେ କହିଲେ। କ'ଣ କଲେ ସେ ନରକରେ ଆଉ ପଡ଼ିବାକୁ ହେବ ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ ମୋ ମନରେ ଆଗ୍ରହ ସୃଷ୍ଟି ହୋଇଛି। ହେ ମହାଭାଗ, ହେ ପଣ୍ଡିତ ପ୍ରବର, ହେ ବ୍ରହ୍ମଲୀନ ଶୁକଦେବଜୀ ମହାରାଜ, ଆପଣ ଈଶ୍ୱରଙ୍କ ଠାରେ ଅନୁରାଗ ସ୍ଥାପନ କରି ଏହି ମହାନ ତତ୍ତ୍ୱ ଆଉ ତଥ୍ୟକୁ କୃପା କରି ମୋ ପାଖରେ ଉପସ୍ଥାପିତ କରନ୍ତୁ। ମା ମାନେ, ଭାଇମାନେ, ମନକୁ ସ୍ଥିର କର, କାରଣ ଏହାପରେ ଯେଉଁ ଅପୂର୍ବ ତଥ୍ୟ ଆମର ହୃଦଗତ ହେବ ସେ ତଥ୍ୟ ଜୀବନରେ ଆଚରଣୀୟ। ଯଦି ଏହାକୁ ଶୁଣି ଜାଣି ମନେ ରଖି ଜୀବନରେ ପ୍ରୟୋଗ କରି ହୁଏ, ତାହେଲେ ଜୀବନ ଖୁବ୍ ସୁନ୍ଦର ହେଇଯିବ। ବୋଲାନନ୍ଦେ କବାର। ଶ୍ରୀ ଶୁକବାଚ। ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇହ ଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି।
ଚିତ୍ତ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
ଇୟ ବା ପରମ ଈଶ୍ୱରେ ପୂଜା ନ କରେ ଭକ୍ତି ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଥବା ନାମ ସଂକୀର୍ତ୍ତନେ ଶ୍ରଦ୍ଧା ନ କରେ ଭଗବାନେ।
ଚିତ୍ତ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
ନିଶ୍ଚୟ ଯାତନା ଅନେକ ସେ ପ୍ରାଣୀ ଲଭନ୍ତି ନରକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇ ମାନେ, ମୋର ମନ ଦେଇ ଶୁଣ। ମନୁଷ୍ୟ ପାପ କାର୍ଯ୍ୟ କରେ ତିନୋଟି ଅବଲମ୍ବନରେ: ମନ, ବଚନ ଏବଂ ଶରୀର। କାୟ ରକ୍ତ ମାଂସରେ ଗଢ଼ା ହେଇଥିବା ଏ ଶରୀର, ଇନ୍ଦ୍ରିୟ ଗୁଡ଼ିକ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ରୂପରେ ସ୍ଥୂଳ ଆଉ ସୂକ୍ଷ୍ମରେ ଯୋଡ଼ା ହେଇ ରହିଛନ୍ତି। ଏମାନଙ୍କ ଦ୍ୱାରା ପ୍ରେରିତ ହୋଇ ଆମେ କାର୍ଯ୍ୟ କରେ, ନିଜ ସ୍ୱାର୍ଥ ସିଦ୍ଧି ପାଇଁ କାର୍ଯ୍ୟ କରେ, ନିଜକୁ ସୁହାଇଲା ପରି କାର୍ଯ୍ୟ କରେ। କିନ୍ତୁ ତା ଦ୍ୱାରା ଆମ ଜାଣତରେ ହଉ ବା ଅଜାଣତରେ ହଉ ଯଦି ନିଷିଦ୍ଧ କର୍ମ ହେଇଯାଏ, ତାହେଲେ ପାପ ହେଇଯାଏ ବୋଲି ବୁଝିବାକୁ ହବ। ଅନେକ ସମୟରେ ଆମେ ସିଧାସଳଖ ପ୍ରତ୍ୟକ୍ଷ ଭାବେ ଶରୀର ଦ୍ୱାରା ପାପ କରେ ନା, କିନ୍ତୁ ପାପ ମନରେ କରିନିଏ। କିପରି? କୌଣସି ଏକ ଭଦ୍ରବ୍ୟକ୍ତିଙ୍କ ଘରେ ଆପଣ ଏକ ସୁନ୍ଦର ଚିଜ ବା ଦ୍ରବ୍ୟ ଦର୍ଶନ କଲେ, ତାହା ଭାରି ମନଲୋଭା। ଆପଣ ସେଇ ଦ୍ରବ୍ୟଟିକୁ ନିଜର ହୋଇଥିଲେ ଭଲ ହୋଇଥାନ୍ତା ବୋଲି ବିଚାର କଲେ, ଏପରିକି ମନେ ମନେ ବିଚାର କଲେ ଏଇଟିକି ଅପହରଣ କରି ବା ଚୋରି କରି ନିଜ ଘରକୁ ନେଇଗଲେ ବି ହନ୍ତା। ଆପଣ ଚୋରି କରିନାହାନ୍ତି, କଲେ ମଧ୍ୟ ନାହିଁ, କିନ୍ତୁ ମନ ଭିତରେ ସେଇ ଦ୍ରବ୍ୟ ପ୍ରତି ଲୋଭ ସ୍ଥାପନ କରି ଚୋରି କରିବା ପାଇଁ ମାନସ ପଟରେ ବା ମନେ ମନେ ଯେଉଁ ଚିନ୍ତା କଲେ, ଭାଗବତ କହୁଛନ୍ତି ତା ଦ୍ୱାରା ମଧ୍ୟ ପାପ ହେଲା। ସେ ପାପର ଦଣ୍ଡ ବି ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେହିପରି କାମୀ ପୁରୁଷ ରାସ୍ତାରେ, ସଭା ମଧ୍ୟରେ, ବିଭିନ୍ନ ସ୍ଥାନରେ ପରନାରୀକୁ ଦର୍ଶନ କରି ସେହି ନାରୀଠାରେ କାମାସକ୍ତ ହୋଇପଡ଼େ, ମନେ ମନେ ପାପ କରେ। କାମୀ ନାରୀ ମଧ୍ୟ ପୁରୁଷଠାରେ ସମାନ ଭାବ ପୋଷଣ କଲେ ପାପ ହୁଏ। ତେଣୁ ମନ ଦ୍ୱାରା କରାଯାଉଥିବା ପାପକୁ ମଧ୍ୟ ଭଗବାନ ଅନ୍ତର ଭିତରେ ସାକ୍ଷୀ ରୂପରେ ଥାଇ ଦେଖୁଛନ୍ତି। ସେଥିପାଇଁ ସାବଧାନ ରହିବା ଆବଶ୍ୟକ। ବୋଲାନନ୍ଦେ ଏକବାର।
ହରି ବୋଲ।
ଆଉ କ'ଣ ହୁଏ? କାୟ ମନ ପରେ ଆସେ ବାକ୍ୟ। ଅନେକ ସମୟରେ ଆମେ ବାକ୍ୟରେ ଦେବ ନିନ୍ଦା କରେ, ଶାସ୍ତ୍ର ନିନ୍ଦା କରେ, ଗୁରୁ ନିନ୍ଦା କରେ, ଅହଙ୍କାର ବଶତଃ ଅନ୍ୟକୁ ଅପମାନିତ କରେ, ଗାଳିମନ୍ଦ ମଧ୍ୟ କରେ। ୟା ଦ୍ୱାରା ମଧ୍ୟ ଆମର ଅନେକ ପାପ ହେଇଥାଏ। ତେଣୁ କାୟ, ମନ ଏବଂ ବଚନକୁ ଶୁଦ୍ଧପୂତ ରଖିବାର ବାଟ କ'ଣ ନା ନାମ ସଂକୀର୍ତ୍ତନ। ତୁଣ୍ଡରେ ଯଦି ଆପଣ ଭଗବାନଙ୍କର ନାମକୁ ରଖୁଥିବେ, କାହାକୁ ଗାଳିମନ୍ଦ କରିବାର ଆବଶ୍ୟକତା ପଡ଼ିବ ନାହିଁ। କର୍ଣ୍ଣ ଯଦି ପ୍ରଭୁଙ୍କର ନାମ ଶୁଣୁଥିବ, ତାହେଲେ କର୍ଣ୍ଣ ଦ୍ୱାରା ମଧ୍ୟ ପାପ କରାଯାଇପାରିବ ନାହିଁ। ଏବଂ କୀର୍ତ୍ତନରେ ଭଗବାନ ସନ୍ତୁଷ୍ଟ ହେବେ। ତେଣୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସଂକୀର୍ତ୍ତନ, ସାମୂହିକ କୀର୍ତ୍ତନ, ସଙ୍ଗୀତମୟ କୀର୍ତ୍ତନ ଆବଶ୍ୟକ ରହିଛନ୍ତି। ତା ଦ୍ୱାରା କ'ଣ ହୁଏ ନା ମନୁଷ୍ୟର ନରକ ଯିବାର ପ୍ରକ୍ରିୟା ବନ୍ଦ ହେଇଯାଏ। ଏପରି ଯେଉଁମାନେ ନ କରନ୍ତି ନିଶ୍ଚୟ ନର୍କରେ ପଡ଼ନ୍ତି ବୋଲି ଭାଗବତ କହୁଛନ୍ତି। ବୋଲାନନ୍ଦେ ଏକବାର।
ହରି ବୋଲ।
ହେଲେ ଯେବଣ ପ୍ରକାରେ ଭିଷକ କରଇ ଚିକିତ୍ସା ଅନେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୋଗର ଗୁରୁ ଲଘୁ ଜାଣି ନିଦାନ କଥା ପରିମାଣି।
ଚିତ୍ତ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ।
ତେମନ୍ତ ମରଣର ଆଗେ ସଂଯତ ମନା ହୋଇ ବେଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାପର ନିବାରଣ ଅର୍ଥେ କରିବ ସଦ୍ୟ ପ୍ରାୟଶ୍ଚିତେ।
ଚିତ୍ତ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ।
ବୋଲାନନ୍ଦେ ଏକବାର।
ହରି ବୋଲ।
ବ୍ରହ୍ମତତ୍ତ୍ୱଲୀନ ଶ୍ରୀ ଶ୍ରୀ ଶୁକଦେବଜୀ ମହାରାଜ ପରୀକ୍ଷିତଜୀଙ୍କୁ କହୁଛନ୍ତି, ହେ ପରୀକ୍ଷିତ, ଠିକ ଅଛି, ମନରେ, ବଚନରେ, ଶରୀର ଦ୍ୱାରା ପାପ ହୋଇଗଲା। ପାପ ହୋଇଯିବାଟା ଯେତେ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ପାପ ହୋଇଗଲା ବୋଲି ଜାଣି ମଧ୍ୟ ନୀରବ ରହିବା। ଯଦି ତୁମେ ଅନୁଭବ କରିପାରୁଛ ଯେ ତୁମ ଦ୍ୱାରା କିଛି ଭୁଲ ହୋଇଯାଇଛି, ପାପ ହୋଇଯାଇଛି, ତେବେ ସେହି ପାପର ପ୍ରାୟଶ୍ଚିତ ଅବଶ୍ୟ କର। ଦିନେ ନା ଦିନେ ତ ମରିବାକୁ ପଡ଼ିବ। ମରଣର ପୂର୍ବରୁ ଯେଉଁ ପ୍ରାଣୀ କରିଥିବା ସେହି ପାପ ସମୂହ ପାଇଁ ପ୍ରାୟଶ୍ଚିତ କରିନିଏ, ତେବେ ତାକୁ ଆଉ ନର୍କର ଯନ୍ତ୍ରଣାରେ ପଡ଼ି କଷ୍ଟ ଭୋଗିବାକୁ ପଡ଼େ ନାହିଁ।
ବୋଲ ଆନନ୍ଦେ କବାର ହରି ବୋଲ। ରାଜା ପରୀକ୍ଷିତ ଉବାଚ, ପାପ ଅହିତ ପରିମାଣି ତଥାପି ବିଷୟାରେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାପରେ ପୁଣି ପ୍ରବର୍ତ୍ତେ କି କାର୍ଯ୍ୟ ତେବେ ପ୍ରାୟଶ୍ଚିତେ।
ଚିତ୍ତ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ।
କେବେ ବା ପାପୁ ନିବର୍ତ୍ତଇ ପୁଣି ପାପ ଆଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଥୁ ଅନ୍ତରେ ପ୍ରାୟଶ୍ଚିତ କୁଞ୍ଜର ସ୍ନାନ କଲା ମତ।
ଚିତ୍ତ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭାଗବତରେ ଯେଉଁ ଯେଉଁ ଉଦାହରଣ, ଦୃଷ୍ଟାନ୍ତ, ଯେଉଁ ଆଲୋଚନା ଖୁବ ବଳିଷ୍ଠ, ଖୁବ ସୁନ୍ଦର, ତାତ୍ପର୍ଯ୍ୟପୂର୍ଣ୍ଣ। ବଡ଼ ସୁନ୍ଦର ଭାବ ନେଇ ପରୀକ୍ଷିତଜୀ ପଚାରୁଛନ୍ତି ଯେ ହେ ଶୁକଦେବଜୀ, ପାପରୁ ପ୍ରାୟଶ୍ଚିତ କରିବା ପାଇଁ ପ୍ରାଣୀ ପ୍ରଚେଷ୍ଟା କରେ, କିନ୍ତୁ ଗୋଟିଏ ପାପର ପ୍ରାୟଶ୍ଚିତ କଲାବେଳେ ପୁଣି ଆଉ ଗୋଟିଏ ପାପ ସେ କରିବ। ସେ ବାରମ୍ବାର ପାପରୁ ସିନା ନିଜକୁ ନିବୃତ୍ତ କରିବା କଥା, କିନ୍ତୁ ପ୍ରବୃତ୍ତ କରେ ଅଧିକ ନିଜକୁ ପାପରେ, ଜାଣିଶୁଣି ହେଉ, ଉଦ୍ଦେଶ୍ୟମୂଳକ ଭାବେ ହେଉ। ତାହେଲେ ପାପ ପାଇଁ ପ୍ରାୟଶ୍ଚିତ କରି ଲାଭ ହେବା କ'ଣ ହେଲା? ଗଜରାଜ ଯେଭଳି ଭାବରେ ସ୍ନାନ କରନ୍ତି, ସ୍ନାନ ସାରି ସରୋବର, ପୁଷ୍କରିଣୀ, ଜଳାଶୟର କୂଳ ଭାଗକୁ ଆସିବା କ୍ଷଣି ଥୋଡ଼ ପାହାଡ଼ରେ କିଛି ଧୂଳି ପୁଣି ନିଜ ଉପରେ ପକେଇ ଦିଅନ୍ତି। ଅର୍ଥାତ୍ ସେ ସ୍ନାନର କୌଣସି ଅର୍ଥ ବା ମର୍ଯ୍ୟାଦା ନାହିଁ। ମା ମାନେ, ଭାଇମାନେ, ଆଜି ପାଇଁ ସମୟ ଏଇଠାରେ ବିରାମ ଲୋଡ଼ୁଛନ୍ତି। ତେଣୁ ଆସନ୍ତା ପର୍ଯ୍ୟାୟରେ ଏହିଠାରୁ ପୁନଃ ପାରାୟଣକୁ ପ୍ରାରମ୍ଭ କରିବା, ସପ୍ରେମ କହିବା। ବୋଲ ଆନନ୍ଦେ କବାର।
ହରି ବୋଲ।